Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେଉଁମାନେ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ VLW, OTET, OSSSC, CGL ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁ ରାଜତ୍ୱ ସମୟରେ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୂର୍ବାଞ୍ଚଳ ଗଙ୍ଗ ରାଜତ୍ୱ। ପୂର୍ବାଞ୍ଚଳ ଗଙ୍ଗ ରାଜତ୍ୱ ସମୟରେ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆପଣମାନେ ତ ଜାଣିଥିବେ, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ଯିଏକି 1250 ଖ୍ରୀଷ୍ଟାବ୍ଦରେ ପୂର୍ବ ଗଙ୍ଗ ରାଜା ନରସିଂହ ଦେବଙ୍କ ଦ୍ୱାରା ତିଆରି ହୋଇଥିଲା, ଯେ କି କାହା ରାଜତ୍ୱରେ ନା ପୂର୍ବାଞ୍ଚଳ ଗଙ୍ଗ ରାଜତ୍ୱଙ୍କ ସମୟରେ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। କେବେ ଓଡ଼ିଶା ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1936 ମସିହା ଏପ୍ରିଲ 1 ତାରିଖ। 1936 ମସିହା ଏପ୍ରିଲ 1 ତାରିଖରେ ଯିଏକି ଓଡ଼ିଶା ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ଦେଖନ୍ତୁ, ଅପସନ୍ ବିରେ ଦେଲା 1912 ଏପ୍ରିଲ 1 ତାରିଖ। 1912 ଏପ୍ରିଲ 1 ତାରିଖରେ ଯିଏକି ଓଡ଼ିଶା ବେଙ୍ଗଲ ଠାରୁ ଅଲଗା ହୋଇଥିଲା, କିନ୍ତୁ ବିହାର ଠାରୁ ଅଲଗା ହୋଇନଥିଲା। ବିହାର ଠାରୁ ଯିଏକି 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଯିଏକି ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହୋଇଥିଲା। ସେହି ଦିନକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। କେଉଁ ସମୁଦ୍ର ବେଳାଭୂମିଟି ଓଲିଭ୍ କଇଁଚ ପ୍ରଜନନ ପାଇଁ ପୃଥିବୀ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗହୀରମଥା ବେଳାଭୂମି। ଗହୀରମଥା ବେଳାଭୂମି ଯିଏକି ଓଲିଭ୍ କଇଁଚ ପ୍ରଜନନ ପାଇଁ ପୃଥିବୀ ପ୍ରସିଦ୍ଧ। କେଉଁ ବେଳାଭୂମି ନା ଅପସନ୍ ସି, ଗହୀରମଥା ବେଳାଭୂମି ଯିଏକି ଓଲିଭ୍ କଇଁଚ ପ୍ରଜନନ ପାଇଁ ପୃଥିବୀ ପ୍ରସିଦ୍ଧ ଅଟେ। କେଉଁ ଜିଲ୍ଲା ଓଡ଼ିଶାର ଶସ୍ୟ ଭଣ୍ଡାର ଭାବେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଯିଏକି ଓଡ଼ିଶାର ଶସ୍ୟ ଭଣ୍ଡାର ଭାବେ ପରିଚିତ। ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ କେଉଁ ସ୍ଥାନଟି ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭୁବନେଶ୍ୱର। ଭୁବନେଶ୍ୱର ସହର ଯିଏକି ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ ପ୍ରସିଦ୍ଧ। ପ୍ରସିଦ୍ଧ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଖୋର୍ଦ୍ଧା। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଯିଏକି ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଅବସ୍ଥିତ। ଦେଓମାଳି କ'ଣ ପାଇଁ ଓଡ଼ିଶାରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ, ସେଥିପାଇଁ ଯେ କି ଦେଓମାଳି ଓଡ଼ିଶାରେ ପ୍ରସିଦ୍ଧ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଓଡ଼ିଶାରେ ଥିବା ପୃଥିବୀର ପୁରାତନ ଦୃଶ୍ୟ ଭାବେ ବର୍ତ୍ତମାନ ୟୁନେସ୍କୋରେ ସ୍ଥାନ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କୋଣାର୍କର ସୂର୍ଯ୍ୟ ମନ୍ଦିର। ଦେଖନ୍ତୁ, କୋଣାର୍କର ସୂର୍ଯ୍ୟ ମନ୍ଦିର ଯିଏକି ଓଡ଼ିଶାରେ ଅବସ୍ଥିତ, ସେହି ସୂର୍ଯ୍ୟ ମନ୍ଦିର ଯିଏକି ପୃଥିବୀର ପୁରାତନ ଦୃଶ୍ୟ ଭାବେ ୟୁନେସ୍କୋରେ ସ୍ଥାନ ପାଇଛି। ଉଦୟଗିରିର ହାତୀ ଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଖାରବେଳ। ଉଦୟଗିରିରେ ଥିବା ହାତୀ ଗୁମ୍ଫା ଶିଳାଲିପି ମାନ ଖାରବେଳ ରାଜାଙ୍କ ସହିତ ଜଡ଼ିତ। ଓଡ଼ିଶାର ଶତକଡ଼ା କେତେ ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 83.32%। 83.32% ଯିଏକି ଶତକଡ଼ା ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ଓଡ଼ିଶା ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତର ରତ୍ନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିରକୁ ଯିଏକି ଓଡ଼ିଶା ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତର ରତ୍ନ ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପୃଥିବୀର ଐତିହ୍ୟ ଭାବେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଯିଏକି ପୃଥିବୀର ଐତିହ୍ୟ ଭାବେ ପରିଚିତ। ନିମ୍ନୋକ୍ତ ମଧ୍ୟରୁ କିଏ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଯିଏକି ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ। କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1981 ମସିହା। 1981 ମସିହାରେ ଯିଏକି ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1948 ମସିହା। 1948 ମସିହାରେ ଯିଏକି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ।
ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।